6 ସପ୍ତାହ ତିଷ୍ଠି ପାରିଲେନି ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ବିରୋଧ ପରେ ପଦରୁ ଇସ୍ତଫା ଦେଇଛନ୍ତି ଟ୍ରସ୍। ବୋରିସ୍ ଜନସନଙ୍କ ପରେ ଲିଜ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଦାୟିତ୍ୱ ଗ୍ରହଣ କରିବା ପରେ ଦେଶରେ ବଡ଼ ଧରଣର ଆର୍ଥିକ ସଙ୍କଟ ଆଉ ପରେ ରାଜନୈତିକ ସଙ୍କଟ ମଧ୍ୟ ଘନେଇଥିଲା। ଏହାକୁ ନେଇ କେବଳ ବିରୋଧୀ ନୁହନ୍ତି, ନିଜ ଦଳର ମଧ୍ୟ ବିରୋଧର ସମ୍ମୁଖୀନ ହୋଇଥିଲେ ଟ୍ରସ୍। ସପ୍ତାହକ ଭିତରେ ଅର୍ଥ ସଚିବ ଆଉ ଗୃହ ସଚିବ ଇସ୍ତଫା ଦେବା ପରେ ଲିଜ୍ ଟ୍ରସ୍ଙ୍କର ପଦ ଉପରକୁ ବିପଦ ମାଡ଼ି ଆସିଥିଲା ଆଉ ସେ ଇସ୍ତଫା ଦେବା ଏକ ପ୍ରକାରର ନିଶ୍ଚିତ ହୋଇଥିଲା। ଲିଜ୍ ଟ୍ରସ୍ଙ୍କର ଇସ୍ତଫା ପରେ କିଏ ହେବେ ଆଗାମୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ନାନା ଆକଳନ କରାଯାଉଛି। ତେବେ ଏ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପୂର୍ବରୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିଲେ। ଲିଜ୍ ଯଦି ପଦ ଛାଡୁଛନ୍ତି, ତାହେଲେ ଋଷି ସୁନକ ପଦ ପାଇପାରନ୍ତି, ଏ ସମ୍ଭାବନା ତିଆରି ହେଉଛି। ଏପଟେ ଲିଜ୍ ଟ୍ରସ୍ଙ୍କୁ ମହଙ୍ଗା ପଡ଼ିଛି ଟିକସ ହ୍ରାସ ନୀତି। ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ଜନାଦେଶ ମୁତାବକ କାମ କରିବାରେ ବିଫଳତା ପାଇଁ ସେ ଇସ୍ତଫା ଦେଇଛନ୍ତି। ଆଉ ସପ୍ତାହକ ଭିତରେ ବ୍ରିଟେନରେ ରାଜନୈତିକ ସଙ୍କଟ ଗମ୍ଭୀର ରୂପ ନେଇଛି। ମିନି ବଜେଟ୍ ଘୋଷଣା କରିଥିଲେ ଲିଜ୍ ଟ୍ରସ୍। ଆନୁମାନିକ 45 ବିଲିୟନ ପାଉଣ୍ଡ ମୂଲ୍ୟର ଟିକସ ହ୍ରାସ ଘୋଷଣା ଥିଲା। ଲିଜ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ମଧ୍ୟ ଦାବି ହୋଇଥିଲା। ଟ୍ରସ୍ ଇସ୍ତଫା ନଦେଲେ ନେତୃତ୍ୱ ସଙ୍କଟ ଆହୁରି ଜଟିଳ ହେବାର ଆଶଙ୍କା ଥିଲା। ପ୍ରଧାନମନ୍ତ୍ରୀ ହେବାର 6 ସପ୍ତାହ ଭିତରେ ଜନ ଅସନ୍ତୋଷ ତାଙ୍କ ପାଇଁ କାଳ ହୋଇଛି। ପ୍ରଧାନମନ୍ତ୍ରୀ ହେବା ପରେ ଟିକସ ହ୍ରାସ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବା ପୂର୍ବରୁ ମଧ୍ୟ ନିର୍ବାଚନ ଇସ୍ତାହାରରେ ନିଜର ଏନେଇ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କ ପାଇଁ ବୁମେରାଙ୍ଗ ହେଇଛି। ଆଉ ପ୍ରତିଶ୍ରୁତି ମୁତାବକ କାମ କରି ନପାରିବାରୁ ଶେଷରେ ପ୍ରଧାନମନ୍ତ୍ରୀ ପଦ ହରାଇଛନ୍ତି ଲିଜ୍ ଟ୍ରସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଗୋଟେ ତୁଳନାତ୍ମକ ଅଧ୍ୟୟନ ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଏକ ନିର୍ବାଚନୀ ଇସ୍ତାହାର ଦେଉଛନ୍ତି, ପୂରଣ କରିପାରୁନାହାନ୍ତି, 6 ସପ୍ତାହ ଭିତରେ ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଏକ ଗଣତନ୍ତ୍ର, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତକୁ ଆସିବେ, ଏଠି ଥରେ ନିର୍ବାଚିତ ହେଇଗଲା ପରେ କିଏ କ'ଣ କହୁଛି ତାର କିଛି ମାନେ ନାହିଁ। କ୍ଷମତାକୁ ଆସିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଯଦି ନ୍ୟାୟପାଳିକା ଦ୍ୱାରା ଦୋଷୀ ସାବ୍ୟସ୍ତ ନ ହେଉଛନ୍ତି, ତାହେଲେ ଚୌକିରୁ କେହି ହଲେଇ ପାରିବେନି। ନେତା କେଉଁଠି କେମିତି, ବ୍ରିଟେନର ନେତା ଆଉ ଭାରତର ନେତାଙ୍କୁ ଆପଣ କେମିତି ବିଶ୍ଳେଷଣ କରିବେ?
ଶୁଭ ସକାଳ ସଂଗ୍ରାମ। ଦେଖନ୍ତୁ, ମୁଁ ଯାହା ଦେଖୁଛି, ଆପଣଙ୍କର ଯେଉଁ ବିଷୟଟି ଆପଣ ଉତ୍ଥାପନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କାଲି ଯେଉଁ ଇସ୍ତଫା ଦେଲେ ତାଙ୍କ ପଦରୁ ଏବଂ ନୂଆ ନେତା ନିର୍ବାଚନ କରିବାକୁ କନଜରଭେଟିଭ ପାର୍ଟି ନିଷ୍ପତ୍ତି ନେଇଛି ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ତା ସହିତ ଆମେ ଆମର ଯଦି ଭାରତର କଥାକୁ ଆମେ ତୁଳନା ବର୍ତ୍ତମାନ କରିବା କଥା ଆଲୋଚନା କରିବାକୁ ଆସୁଛି, ଆମେ ଗୋଟେ କଥା ଦେଖିବା ଯେ ଲିଜ୍ ଟ୍ରସ୍ କାଲି ଯାହା କହିଲେ, ସେ କ୍ୟାଟେଗୋରିକାଲି ତାଙ୍କର ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ସେ କ୍ୟାଟେଗୋରିକାଲି କହିଲେ ଯେ ମତେ ଯେଉଁ ମ୍ୟାଣ୍ଡେଟ୍ ଦେଇକରି କନଜରଭେଟିଭ ପାର୍ଟିର ନେତା ମୁଁ ହେଇଥିଲି, ସେ ତ ଖାଲି କନଜରଭେଟିଭ ପାର୍ଟିର ମାନେ ତାଙ୍କର ଏମପି ପ୍ଲସ୍ ତାଙ୍କର ଯୋଉ 1,60,000 ମେମ୍ବର ଅଛନ୍ତି, ସମସ୍ତଙ୍କଠୁ ଭୋଟରେ ସେ ପାଇକିରି ସେ ନିର୍ବାଚିତ ହେଇଥିଲେ, ତାଙ୍କର ମ୍ୟାଣ୍ଡେଟ୍ ଦେଇଥିଲେ, ସେମାନେ ଦେଇଥିଲେ, କାରଣ ସିଏ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ସିଏ କାଲି କହିଲେ ଯେ ଯୋଉ ମ୍ୟାଣ୍ଡେଟ୍ ମାନେ ମୋ ପ୍ରତିଶ୍ରୁତି, ପରୋକ୍ଷରେ ସେ କହିଲେ ଯେ ମୋ ପ୍ରତିଶ୍ରୁତି ମୁଁ ରକ୍ଷା କରିବାରେ ବିଫଳ ହଉଛି ଏବଂ ମୋ ପ୍ରତିଶ୍ରୁତି ମୁଁ ପାଳନ କରିବାର କୌଣସି ଆଶା ମତେ ଦେଖାଯାଉନାହିଁ, ସେଥିପାଇଁ ମୁଁ ଇସ୍ତଫା ଦଉଛି ଏବଂ କନଜରଭେଟିଭ ପାର୍ଟି ନୂଆ ନେତା ନିର୍ବାଚନ କରିବ, ବ୍ରିଟେନ ନୂଆ ପ୍ରଧାନମନ୍ତ୍ରୀ ପାଇବ। ବ୍ରିଟେନର ବ୍ରିଟିଶ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଦେଖନ୍ତୁ, ବ୍ରିଟେନର ଯୋଉ ଗଣତନ୍ତ୍ର, ତାକୁ ଆମେ ମଦର ଅଫ ଅଲ୍ ଡେମୋକ୍ରେସି ବୋଲି କହୁଛୁ। ଗଣତନ୍ତ୍ରର ଆରମ୍ଭ ସ୍ରଷ୍ଟା ହଉଛି ବ୍ରିଟେନ। 1215 ମସିହାରେ ମାଗ୍ନା କାର୍ଟା ପରେ ଆସ୍ତେ ଆସ୍ତେ ପ୍ରାୟ 107 ବର୍ଷ, 1007 ବର୍ଷ ହେଇଗଲାଣି, ବ୍ରିଟେନର ଗଣତନ୍ତ୍ରର ଅଭ୍ୟୁଦୟ ହେଇଛି, ପରିପ୍ରକାଶ ହେଇଛି, ପରିପୃଷ୍ଟ ହେଇଛି, ଦୃଢ ହେଇଛି। ସେଇଠି ଗୋଟିଏ ଦଳର ଯୋଉ ପରମ୍ପରା ରହିଛି, ତାଙ୍କର ଲେବର ପାର୍ଟି କୁହନ୍ତୁ, କନଜରଭେଟିଭ ପାର୍ଟି କୁହନ୍ତୁ, ତାଙ୍କର ଦଳ ଭିତରେ ଇଣ୍ଟରନାଲ ଡେମୋକ୍ରେସି ବି ସେତିକି ଷ୍ଟ୍ରଙ୍ଗ। ଜଣେ ପ୍ରଧାନମନ୍ତ୍ରୀ ହେଇଗଲେ ଯେ ତା ବିରୁଦ୍ଧରେ ଅନ୍ୟମାନେ କହିବେ ନାହିଁ କିମ୍ବା ଦଳର କର୍ତ୍ତୃତ୍ୱ ରହିବ ନାହିଁ, ପ୍ରଧାନମନ୍ତ୍ରୀ ଯାହା ଚାହିଁବେ ତାହା ହବ, ସେମିତି ହେଇପାରିବ ନାହିଁ ସେଇଠି। ସେଇଟା ଆମେ ବର୍ତ୍ତମାନ ଦେଖୁଛେ।
ନାଇଁ ପ୍ରଫେସର ମହାପାତ୍ର, ମୋ ପ୍ରଶ୍ନ ଆଉ ଟିକେ ଆପଣଙ୍କଠାରୁ ଏ ଦିଗରେ ଆଉ ଟିକେ ଅନୁଶୀଳନ ଚାହିଁବି ଯେ ସେଠି ପ୍ରଧାନମନ୍ତ୍ରୀ ବା ସର୍ବୋଚ୍ଚ ପଦରେ ଆସିଲା ବ୍ୟକ୍ତି ମଧ୍ୟ ଇସ୍ତାହାର ଦେଇଥିବା ବା ପ୍ରତିଶ୍ରୁତି ଦେଇଥିବା କଥା ରକ୍ଷା ନ କରିପାରିବାରୁ 45 ଦିନରେ ଇସ୍ତଫା ଦେଉଛନ୍ତି। ଆମର ଏଠି ପ୍ରଧାନମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ ବା କେନ୍ଦ୍ରମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, କୌଣସି ଏମପି ବା ବିଧାୟକ ମଧ୍ୟ ଏମିତି ନଜିର ରହିଛି ଯେ ଆମେ ସେ ପ୍ରତିଶ୍ରୁତି ରକ୍ଷା କଲେନି, ତାଙ୍କ ପଦତ୍ୟାଗ କଲେ?
ଦେଖନ୍ତୁ, ଏମପି ଏବଂ ବିଧାୟକ ମାନେ ଯଦି ପ୍ରତିଶ୍ରୁତି ବି ଦେଇଥାନ୍ତି, ଯୋଉ ପ୍ରତିଶ୍ରୁତି ଆମର ବି ଦଉଛନ୍ତି, ସେମାନେ ତାଙ୍କ ଦଳର ନିର୍ବାଚନ ଇସ୍ତାହାରଟି ହିଁ ଆଗକୁ ଦେଖାଉଛନ୍ତି। ଆଉ ଲୋକାଲ ଏରିଆରେ କିଛି ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ମୁଖ୍ୟ କଥା ହଉଛି, ରାଜ୍ୟରେ ଯୋଉଠି ରିଜନାଲ ପାର୍ଟି, ଆଞ୍ଚଳିକ ଦଳ ରହିଛନ୍ତି, ସେଇ ଆଞ୍ଚଳିକ ଦଳର ଯିଏ ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିମ୍ବା ଗୋଟେ ନ୍ୟାସନାଲ ଜାତୀୟ ଦଳ ହେଲା ବା ନ୍ୟାସନାଲ ପାର୍ଟି ହେଲା, ତାର ଯୋଉ ନିର୍ବାଚନ ଇସ୍ତାହାର ରହୁଛି, ଆମେ ବିଗତ 50 ବର୍ଷ ଧରିକି ଆମେ ବି ଯଦି ଦେଖିଦବା କି ଗଣତନ୍ତ୍ର 51-52 ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆନାଲିସିସ୍ କରିବେ, ବହୁ ପ୍ରଧାନମନ୍ତ୍ରୀ, ବହୁ ଦଳ ନିଜର ନିର୍ବାଚନ ପ୍ରତିଶ୍ରୁତି ସେମାନେ ରକ୍ଷା କରିପାରିନାହାନ୍ତି, ନମ୍ବର 1। ସେଇଥିପାଇଁ ନିର୍ବାଚନ ପ୍ରତିଶ୍ରୁତି ନ କଲା ପରେ ମଧ୍ୟ ଆମର ରିକଲର ବ୍ୟବସ୍ଥା ନାହିଁ। ବ୍ରିଟେନରେ ମଧ୍ୟ ରିକଲର ବ୍ୟବସ୍ଥା ନାହିଁ। କିନ୍ତୁ ସୁଇଜରଲ୍ୟାଣ୍ଡରେ ଆପଣ ଦେଖିବେ, ଯୋଉଠିକି ପ୍ରତ୍ୟେକ ଗଣତନ୍ତ୍ର ଅଛି, ଡାଇରେକ୍ଟ ଗଣତନ୍ତ୍ର ଅଛି, ସେଇଠି ଗୋଟେ ଏମପି ହଉ, ଏମଏଲଏ ହଉ, ଆପଣ ଯୋଉ କଥା ଉଠଉଛନ୍ତି, ଏମପି ଏବଂ ଏମଏଲଏ ତାଙ୍କର ଯଦି ଏମପି ଗୋଟେ ପ୍ରତିଶ୍ରୁତି ରକ୍ଷା କରିପାରିଲା ନାହିଁ, ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ କ୍ଷମତା ଅଛି, ତାକୁ ରିଫରେଣ୍ଡମ କରିବେ କିମ୍ବା ରିକଲ କରିଦେଇ ପାରିବେ।
ନାଇଁ, ରିକଲର ବ୍ୟବସ୍ଥା ଲଣ୍ଡନ, ବ୍ରିଟେନରେ ରିକଲର ବ୍ୟବସ୍ଥା ନାହିଁ, ଭାରତରେ ମଧ୍ୟ ନାହିଁ। କିନ୍ତୁ ବ୍ରିଟେନରେ ଏଠି ନୈତିକତା ରହୁଛି ଆଉ ଅନ୍ୟ ସାଥୀମାନଙ୍କର ଚାପ ବି ରହୁଛି, ଯେଉଁଥିପାଇଁ ଲିଜ୍ ଟ୍ରସଙ୍କର ଦାୟିତ୍ୱରୁ ସେ କ୍ଷମତାରୁ ଯାଉଛନ୍ତି। ତ ଭାରତରେ ଚାପ ବା ନୈତିକତା କାମ କରେ କି ସେଇ ଧରଣର?
ଦେଖନ୍ତୁ, ସେଇଟା ଆପଣ ବହୁତ ବଢିଆ କଥା ଆଜି ଉଠେଇଛନ୍ତି। ରାଜନୀତିରେ ଏଥିକ୍ସ ବା ନୈତିକତାର ଯୋଉ ମୂଲ୍ୟବୋଧ, ସେଇ ମୂଲ୍ୟବୋଧ ମୁଁ ସେଇଟା ହିଁ କହୁଥିଲି ଆପଣଙ୍କ ପରୋକ୍ଷରେ ଯେ ତାଙ୍କର ହଜାର ବର୍ଷର ଯୋଉ ଗଣତନ୍ତ୍ର ରହିଛି, ତାଙ୍କର ସେଇ ରାଜନୀତି ଭିତରେ ଆଜି ମଧ୍ୟ ନୈତିକତା କିଛି ମାତ୍ରାରେ ବଞ୍ଚି ରହିଛି। ଏଥିକ୍ସ, ପଲିଟିକାଲ ଏଥିକ୍ସ କିଛି ମାତ୍ରାରେ ବଞ୍ଚି ରହିଛି। ସେମାନେ କ୍ଷମତାକୁ ପ୍ରତିଶ୍ରୁତି ଦେଇକି ରକ୍ଷା କରି ନ କରିପାରିଲେ ସେମାନେ କ୍ଷମତାକୁ ଜାବୁଡି ଧରି ରହିବେ ନାହିଁ। କିନ୍ତୁ ଆମ ଦେଶରେ ଦୁଃଖର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଥର କ୍ଷମତାକୁ ଆସିଲେ
ତ ଏକ୍ଜାକ୍ଟଲି, ବ୍ରିଟିଶ ମାନଙ୍କର 200 ବର୍ଷର ପରାଧୀନତାରୁ ଆମେ ମୁକ୍ତ ହେଲେ 75 ବର୍ଷ ତଳେ ସତ, ରାଜନୈତିକ ସ୍ୱାଧୀନତା ପାଇଲେ ସତ, କିନ୍ତୁ ବ୍ରିଟିଶ ମାନଙ୍କର ନୈତିକତା ଆଉ ମୂଲ୍ୟବୋଧକୁ ଆମେ ଶିଖି ପାରିଲେନି।
ବିଲକୁଲ ନୁହେଁ। ଆଜି ପର୍ଯ୍ୟନ୍ତ ବ୍ରିଟେନକୁ ଆମେ ବହୁତ ସମୟରେ ଗାଳି କରୁଛେ। ବ୍ରିଟେନକୁ ଆମେ ତାଙ୍କର କଲୋନୀ ଥିଲେ, ଆମେ ତାକୁ ଆମେ କଲୋନିଜମକୁ ହଟେଇଦବା କଥା ଚିନ୍ତା କରୁଛେ। ଏପରିକି ସେମାନେ କିଛି ଭଲ କାମ ଯାହା ବି ଦେଖିଲେ, ହଁ, ସେମାନେ କଲୋନିଆଲ ପାୱାର ହିସାବରେ ଆମକୁ ଇକୋନୋମିକ ଏକ୍ସପ୍ଲୋଇଟେସନ କରିଥିଲେ, ଆମକୁ ବ୍ୟକ୍ତି ସ୍ୱାଧୀନତା ଦେଇନଥିଲେ, ରାଜନୈତିକ ସ୍ୱାଧୀନତା ଆସ୍ତେ ଆସ୍ତେ ବହୁତ ଡେରିରେ ଦେଲେ। 1935 ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ପରେ ଆରମ୍ଭ ହେଲା। କିନ୍ତୁ ତା ସହିତ ସେମାନେ ବହୁତ ଭଲ କାମ ମଧ୍ୟ କରିକି ଯାଇଥିଲେ।
ତ ଗୋଟିଏ କଥା ଆପଣ କହିବେ କି, ଆପଣଙ୍କର ଦୀର୍ଘ ଅଭିଜ୍ଞତା, ଦୀର୍ଘ ବର୍ଷ ଧରି ରାଜନୀତି ବିଜ୍ଞାନର ଛାତ୍ରମାନଙ୍କୁ ଆପଣ ପାଠ ପଢେଇଛନ୍ତି, ଆଉ ଏ ଭିତରେ ଆପଣ ଗୋଟିଏ କଥା କହିବେ, ଆମ ଭାରତୀୟ ନେତାଙ୍କର ନୈତିକତା ଅପେକ୍ଷା ବ୍ରିଟେନ ନେତାଙ୍କର ନୈତିକତା ବେଶ ଉଚ୍ଚ?
ନିଶ୍ଚିତ ଭାବରେ।
ଓକେ, ଧନ୍ୟବାଦ।
ଖାଲି ବ୍ରିଟେନ କଥା କାହିଁ କହୁଛନ୍ତି? ନିଶ୍ଚିତ ଭାବରେ ଆମେରିକା କୁହନ୍ତୁ, କାନାଡା କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ଯେକୌଣସି ୟୁରୋପିଆନ କଣ୍ଟ୍ରିର କହିବେ, ଆମେ ତାଙ୍କ ସହିତ କମ୍ପେୟାର ହେଇପାରିବା ନାହିଁ। ହଁ, ଆମେ କମ୍ପେୟାର ହେଇପାରିବା, ଆମେ ଉଚ୍ଚରେ ଅଛେ ପାକିସ୍ତାନ କିମ୍ବା ଅନ୍ୟ କୌଣସି କଣ୍ଟ୍ରି ସହିତ ଆମେ କମ୍ପେୟାର କରିପାରିବା, ଆମ ନେତାମାନେ ତାଙ୍କଠୁ ଭଲ।
ନାଇଁ, ଏ କଥାର ନଜିର ମଧ୍ୟ ରହିଛି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରି ନେତାମାନେ, ଯିଏ ରେଳମନ୍ତ୍ରୀ ଥିଲାବେଳେ ଗୋଟିଏ ରେଳ ଦୁର୍ଘଟଣା ପାଇଁ ନିଜର କୌଣସି ଦାୟିତ୍ୱ ନଥିଲେ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଏ ଉଦାହରଣ ବି ଭାରତୀୟ ରାଜନୀତିରେ ଅଛି। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯେଉଁମାନେ ନେତା ଅଛନ୍ତି, ତଥାକଥିତ ବଡ଼ ବଡ଼ ନେତାମାନେ, ଏମାନେ ନୀତି ନୈତିକତାକୁ କେତେ ଗୁରୁତ୍ୱ ଦିଅନ୍ତି, ଏ ପ୍ରଶ୍ନ ସେତେବେଳେ ତିଆରି ହେଉଛି ଯେତେବେଳେ ଲିଜ୍ ଟ୍ରସ୍ ନୈତିକତା ଆଧାରରେ ପ୍ରତିଶ୍ରୁତି ରକ୍ଷା ନ କରିପାରି ପ୍ରଧାନମନ୍ତ୍ରୀ ପଦତ୍ୟାଗ କରୁଛନ୍ତି। ସେଇଥିପାଇଁ ପ୍ରଶ୍ନ ଆସୁଛି, ନେତା କେଉଁଠି କେମିତି, ଇଂଲଣ୍ଡରେ କେମିତି ବା ବ୍ରିଟେନରେ କେମିତି ଆଉ ଭାରତରେ କେମିତି? ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।